ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଯେଭଳି ଭାବରେ ଓଡ଼ିଶା କନକ୍ଲେଭ ଆୟୋଜନ କରାଯାଇଥିଲା ଏବଂ ସେଠି ଏଭଳି ଏକ ମେସିନ୍କୁ ନେଇ ଚର୍ଚ୍ଚା ଆଲୋଚନା କରାଯାଇଛି, ଯାହାକି ସାଧାରଣତଃ ଆପଣଙ୍କ ଶରୀରର ବିପି ଜାଣିପାରିବ ଏବଂ ତା ସହିତ ଟେମ୍ପରେଚର କେତେ ରହୁଛି, ଅର୍ଥାତ୍ ଆପଣଙ୍କ ଶରୀରର ତାପମାତ୍ରା କ'ଣ ରହୁଛି, ଏସବୁ କିଛି ଏ ମେସିନ୍ ନିୟନ୍ତ୍ରଣ କରିପାରିବ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଓଡ଼ିଶା ରିସର୍ଚ୍ଚ କନକ୍ଲେଭରେ ପ୍ରଦର୍ଶିତ ହୋଇଛି ଏକ ପୋର୍ଟେବଲ ସ୍ମାର୍ଟ ସ୍ୱାସ୍ଥ୍ୟ ନିରୀକ୍ଷକ, ଯେଉଁଥିରେ ତାପମାତ୍ରା, ରକ୍ତ ସଞ୍ଚାଳନର ସ୍ୱୟଂଚାଳିତ ମାପ। ଏହାର ମୁଖ୍ୟ ସୁବିଧା ହେଉଛି, ଯେତେବେଳେ ଏହି ମାତ୍ରା ଜଟିଳ ହୁଏ, ତୁରନ୍ତ ଏହି ଯନ୍ତ୍ର ଖବର ଦିଏ। ଆପଣ ଡାକ୍ତର ତଥା ବନ୍ଧୁ ପରିଜନଙ୍କ ମୋବାଇଲକୁ ଏନେଇ ତଥ୍ୟ ପହଞ୍ଚି ଯାଇଥାଏ, ଯାହାଦ୍ୱାରା ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ଅତି ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏଭଳି ଏକ ଉପଯୋଗୀ ସ୍ମାର୍ଟ ଯନ୍ତ୍ର ପ୍ରସ୍ତୁତ କରିଛନ୍ତି ରମାଦେବୀ ବିଶ୍ୱବିଦ୍ୟାଳୟର କମ୍ପ୍ୟୁଟର ସାଇନ୍ସ ବିଭାଗ ପ୍ରଫେସର ଡକ୍ଟର ଦେବବାଳା ସ୍ୱାଇଁ। ଏହି ଉପକରଣ ବିଶେଷ କରି ବୃଦ୍ଧ ତଥା ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ସହଜ ଏବଂ ସୁରକ୍ଷିତ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା ନିମନ୍ତେ ପ୍ରସ୍ତୁତ କରାଯାଇଛି। ଏହି ଯନ୍ତ୍ରଟି ପାଖାପାଖି 3000 ଟଙ୍କା ହେବ ବୋଲି ଡକ୍ଟର ସ୍ୱାଇଁ କହିଛନ୍ତି। ଡକ୍ଟର ଦେବବାଳା ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଯେଉଁଭଳି ଭାବରେ ଏ ମେସିନ୍କୁ ନେଇ ଆମେ ଏଥିପାଇଁ ଚର୍ଚ୍ଚା କରୁଛୁ, କାରଣ ଆପଣ ମଧ୍ୟ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ସମୟରେ ବ୍ଲଡ ପ୍ରେସର କିଭଳି ଭାବରେ ସମସ୍ତଙ୍କ ନିକଟରେ ଦେଖିବାକୁ ମିଳୁଛି। ଯୁବକ ହୁଅନ୍ତୁ ବା ବୃଦ୍ଧ ବୃଦ୍ଧା, ସମସ୍ତଙ୍କର ବିପି କାହାର ଲୋ ରହୁଛି ତ କାହାର ହାଇ ରହୁଛି। ଏଭଳି ସ୍ଥିତିରେ ଏଭଳି ଏକ ମେସିନ୍ ଆପଣ ବାହାର କରିଛନ୍ତି ଏବଂ ଯାହାକୁ ହାତରେ ଧରିଲେ ଆପଣଙ୍କର ଶରୀରର ବିପି କ'ଣ ରହୁଛି, କେତେ ରହୁଛି, ତାହା ମେସେଜ ଆପଣଙ୍କ ମୋବାଇଲକୁ ଆସିଯିବ। କେମିତି ଏହା ମୋବାଇଲକୁ ଆସିବ, ମୋବାଇଲ ସହିତ କେମିତି କନେକ୍ଟ କରାଯିବ ଏବଂ ଏହି ମେସିନ୍ର ବିଶେଷତ୍ୱ କ'ଣ ରହୁଛି ମ୍ୟାଡାମ? ଓକେ, ତେବେ ମ୍ୟାଡାମ, ବିଶେଷ ଭାବରେ ଜାଣିବା ପାଇଁ ଚାହିଁବୁ, ମୋବାଇଲ ସହିତ ତାକୁ କେମିତି କନେକ୍ଟ କରାଯିବ ଏବଂ ସାଧାରଣ ଲୋକଟେ କେମିତି ଜାଣିପାରିବ କି ବର୍ତ୍ତମାନ ସମୟରେ ତାର ବିପି କ'ଣ ରହୁଛି, ମୋବାଇଲକୁ କେମିତି ମେସେଜ ଆସିବ?
ଏଇ ଡିଭାଇସ୍ରେ ଆମର ମେନଲି ତିନିଟା ଜିନିଷ ଅଛି। ଗୋଟେ ଅଛି ଗୋଟେ ସେନ୍ସର। ତାର ଆପଣ ହାତରେ ରଖନ୍ତୁ, ବଡ଼ିରେ ଟଚ୍ କରନ୍ତୁ, ଯେଉଁଠି ବି ଆମ ବଡ଼ିକୁ ଟଚ୍ ହେଲା ମାନେ ସେ ଇମିଡ଼ିଏଟଲି ଆମ ବଡ଼ିରୁ ସେନ୍ସେସନ୍ ନେବା ଷ୍ଟାର୍ଟ କରିବ। ସେ ଦୁଇଟି ଜିନିଷ ମେନଲି ମେଜର କରିବ, ଗୋଟେ ବଡି ଟେମ୍ପରେଚର ଆଉ ଗୋଟେ ପଲ୍ସ ରେଟ୍। କାହିଁକିନା ଆମର ଜେନେରାଲି ଆପଣମାନେ ଦେଖିଥିବେ, ମ୍ୟାକ୍ସିମମ୍ ହାର୍ଟ ଡିଜିଜ୍ ଆଉ ବଡି ଟେମ୍ପରେଚରରୁ ଆମର କିଛି ବି ଫର୍ଦର ଡିଜିଜ୍ ଗୁଡ଼ା ଡିଟେକ୍ଟ ହୁଏ କିମ୍ବା ଆମେ ହାଜାର୍ଡସ୍ ଫେସ୍ କରୁ। ତାପରେ ଆମର କ'ଣ ଅଛି, ଆପଣ ଯେମିତି ଜାଣନ୍ତି, ଆମର ନର୍ମାଲ ହାର୍ଟ ରେଟ୍ 72 ରହିବା କଥା, up to 90 it's tolerable. More than 90 ହେଲା ମାନେ ମୋର ଗୋଟେ କିଛି କ୍ରିଟିକାଲ ଅବସ୍ଥା ହେଇପାରେ।
ସିମିଲାରଲି ଟେମ୍ପରେଚର ଆସିଲା, ମୋର ଯଦି 100ରୁ ବିୟଣ୍ଡ ଗଲା, ଦେନ୍ ମୋର କିଛି ଗୋଟେ ହେବ। ତ ଏଥିରେ ଗୋଟେ ମାଇକ୍ରୋ କଣ୍ଟ୍ରୋଲର ଅଛି। ସିଏ ଜାଣିଲା now this is the critical range and beyond this a patient can face any kind of hazards. So immediate କ'ଣ ହେବ, ସିଏ ଡିସାଇଡ୍ କଲା ଯେ ଆମର ଯାହାକୁ ମୁଁ ଅଥେଣ୍ଟିକେଟ୍ କରିଛି, ଲେଟ୍ ସେ ମୁଁ ଗୋଟେ ପେସେଣ୍ଟ, ମୁଁ ମୋ ଡକ୍ଟରକୁ ଅଥେଣ୍ଟିକେଟ୍ କରିଛି, ସେଇ ଲୋକ ପାଖକୁ କେବଳ ଯିବ, any other person can't access it.
Okay madam, ଆପଣ ଯାହା କହୁଛନ୍ତି କି ଏହାର ରେଟ୍ ରହୁଛି 3000 ଟଙ୍କା, ଏ ଯେଉଁ ଡିଭାଇସଟିକୁ ଆପଣ ବନେଇଛନ୍ତି ଏହାର ରେଟ୍ ରହୁଛି 3000 ଟଙ୍କା। ତେବେ ମାର୍କେଟରେ ଏହା କେବେ ଆଭେଲେବୁଲ୍ ହେବ, ଏନେଇ କ'ଣ ସୂଚନା ରହୁଛି ଆପଣଙ୍କ ପାଖେ?
ଆମେ ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ଫଣ୍ଡେଡ୍ ପ୍ରୋଜେକ୍ଟରେ ଥିଲୁ, ମୁଁ ଗୋଟେ ସିଙ୍ଗଲ ପ୍ରୋଟୋଟାଇପ୍ ବନେଇ ଦେଇଛି ଅଲରେଡ଼ି, it's tested. ଯେତେବେଳେ ଆମେ ମାର୍କେଟକୁ ଯାଉଛୁ, କମର୍ସିଆଲାଇଜ୍ କରୁଛୁ, first thing is that it must have be produced in a mass. ବହୁତ ବହୁଳ ମାନେ ପ୍ରଡକ୍ସନ୍ ହେବା ଦରକାର, ଯେଉଁଟାକି ଯେ single person I am not able to do that. So ମୁଁ ଭାବୁଛି ସରକାର ଯଦି କିଛି ଏ ଦିଗରେ ପଦକ୍ଷେପ ନେବେ କିମ୍ବା କୌଣସି କମ୍ପାନୀ ଯେଉଁମାନେ ସେନ୍ସର ବେସ୍ଡ ମେଡ଼ିକାଲ ଡିଭାଇସେସ୍ ବନାନ୍ତି, ସେମାନେ ଯଦି କିଛି ଏ ଦିଗରେ ପଦକ୍ଷେପ ନେବେ, ଦେନ୍ ୟାର ବହୁଳ ପ୍ରଡକ୍ସନ୍ ହେବ, କଷ୍ଟ ଇଭେନ୍ 3000 କ'ଣ, 2500, 2000ରେ ବି ଆସିଯାଇପାରିବ ଆଉ ଲୋକଙ୍କ ପାଖକୁ ହ୍ୟୁଜଲି ୟାକୁ ସର୍କୁଲେଟ୍ ଆମେ କରିପାରିବୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ଦେବବାଳା ସ୍ୱାଇଁ ଏବଂ ଯେଉଁଭଳି ଭାବରେ ଆସୋସିଏଟ୍ ପ୍ରଫେସର ଅଛନ୍ତି ଏବଂ ସେ ଏକ ଡିଭାଇସ୍ ବନେଇଛନ୍ତି। ଏ ଡିଭାଇସ୍ ଦ୍ୱାରା ଆପଣ ଆପଣଙ୍କ ଶରୀରର ବିପି କେତେ ରହୁଛି, ହାଇ ରହୁଛି ନା ଲୋ ରହୁଛି ଏବଂ ତା ସହିତ ବଡିର ଟେମ୍ପରେଚର କ'ଣ ରହୁଛି, ଏସବୁ କିଛି ଆପଣ ମୋବାଇଲ ଦ୍ୱାରା ହିଁ ଜାଣିପାରିବେ।